ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁପ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ କିଛି ଦେଖିବା ଓଡ଼ିଶାର କେତେକ ସାଧାରଣ ଜ୍ଞାନ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାରେ କେଉଁଠି ଛତା ତିଆରି ହୁଏ? ଦର୍ଶକ ବନ୍ଧୁ, ଆମେ ଛତା ଖରା ଦିନ ପାଇଁ, ବର୍ଷା ଦିନ ପାଇଁ ବ୍ୟବହାର କରୁଛେ। ତେବେ ସେ ଛତା ଆମ ଓଡ଼ିଶାରେ କେଉଁଠି ତିଆରି ହେଉଛି ଯଦି ଜାଣିନାହାନ୍ତି, ତେବେ ଏହି ପ୍ରଶ୍ନରେ ଆମେ ଜାଣିବା। ଯଦି ଜାଣିଥାନ୍ତି, କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା, ଯାହାକି ଯାଜପୁର। ଓଡ଼ିଶାର ଯାଜପୁର ଜିଲ୍ଲାରେ ଯାହାକି ଛତା ତିଆରି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦୁଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାନ୍ଦୁଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ ଅଟେ ଜାଣିବା। ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ସମୟ ସରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପିପିଲି, ଯାହାକି ପୁରୀ ଜିଲ୍ଲାର ପିପିଲି ହେଉଛି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ ଜାଣିବା। ସମୟ ଆରମ୍ଭ ହୋଇସାରିଛି। ଆପଣଙ୍କର ମତାମତ ନିହାତି ଦିଅନ୍ତୁ। ତେବେ ଫ୍ରେଣ୍ଡ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା ହେଉଛି 3। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଆନ୍ସର ଦେଇଦିଅନ୍ତୁ, ଯାହାକି ସମୟ ଆରମ୍ଭ ହେଉଛି ଏବେଠୁ। ଓଡ଼ିଶାର ବଡ଼ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ଭୁବନେଶ୍ୱର। ଭୁବନେଶ୍ୱରଠାରେ ଓଡ଼ିଶାର ବଡ଼ ରେଳ ଷ୍ଟେସନ ରହିଛି। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଜାଣିବା। ତେବେ କେବେ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି ଦିଅନ୍ତୁ। ଦର୍ଶକ ବନ୍ଧୁ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା, ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଏହି ସମୟ ଭିତରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଖ୍ରୀଷ୍ଟପୂର୍ବ 261 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କନିଷ୍ଠ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର କନିଷ୍ଠ ମୁଖ୍ୟମନ୍ତ୍ରୀ କିଏ? ଦର୍ଶକ ବନ୍ଧୁ, ଆମେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଓଡ଼ିଶାର କନିଷ୍ଠ ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ, ଯିଏକି କ'ଣ ନା କନିଷ୍ଠ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ସମୟ ଆରମ୍ଭ ହୋଇଛି। ଆପଣଙ୍କର ମତାମତ ନିହାତି କମେଣ୍ଟରେ ରଖିବେ। ଦର୍ଶକ, ସମୟ ତ ଆମର ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ବାବୁଲାଲ ଯୋଶୀ। ଶ୍ରୀଯୁକ୍ତ ବାବୁଲାଲ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ବଡ଼ ଟନେଲ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ବଡ଼ ଟନେଲ କେଉଁ ଜିଲ୍ଲାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଯଦି ଜାଣିଥାନ୍ତି, କମେଣ୍ଟରେ ନିହାତି ଦେଇଦେବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିଛି। ଓଡ଼ିଶାର ବଡ଼ ଟନେଲ କେଉଁ ଜିଲ୍ଲାରେ ଅଛି ନା ଏହାର ସଠିକ୍ ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ରଥଯାତ୍ରା କେଉଁ ମାସରେ ପଡ଼େ? ରଥଯାତ୍ରା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ, ଓଡ଼ିଶାରେ ପାଳିତ ହେଉଥିବା ବା ପୁରୀରେ, ପୁରୀ ଜିଲ୍ଲାରେ ପାଳିତ ହେଉଥିବା ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତେବେ ସେଇ ରଥଯାତ୍ରା କେଉଁ ମାସରେ ପଡ଼େ ତ ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ଆଷାଢ଼ ମାସରେ ରଥଯାତ୍ରା ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।